ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ରେସିପି ନେଇକି ଆସିଛି। ମୁଁ ପୁରା ସିଓର ଏ ଭିଡ଼ିଓଟା ଦେଖିଲା ପରେ ଆପଣ ଆଉ କଞ୍ଚା କଦଳୀ ଚୋପା ଜମା ଫୋପାଡ଼ିବେନି, କାହିଁକି ନା ଏଇ କଦଳୀ ଚୋପାରୁ ମୁଁ ଆଜି ଗୋଟେ ସ୍ପେଶାଲ ଡିଲିସିୟସ୍ ଆଉ ଗୋଟେ ଇନୋଭେଟିଭ୍ ରେସିପି ଦେଖେଇବି। ତାହେଲେ ମୁଁ ଆଜି କ'ଣ ବନେଇବି ଆଉ କେମିତି ବନେଇବି ଜାଣିବା ପାଇଁ ପୁରା ଭିଡ଼ିଓଟି ମନ ଦେଇ ଦେଖନ୍ତୁ। ଗୋଟେ ଚୁଲାରେ ଦୁଇଟି କଞ୍ଚା କଦଳୀ ନେଲେ ଆମେ ସିଝେଇବା ପାଇଁ। 15-20 ମିନିଟ୍ ଭିତରେ ଆମର କଦଳୀଟି ସିଝି ଯାଇଛି ବହୁତ ଭଲ ଭାବରେ। ବର୍ତ୍ତମାନ ଆମେ କଦଳୀଟାକୁ ବାହାର କରି ଟିକେ ଥଣ୍ଡା ହେଲା ପରେ ତାର ଚୋପା ଛଡ଼େଇଦେବା। କଞ୍ଚା କଦଳୀକୁ ବ୍ୟବହାର କରିକି ଆମେ ଆଗରୁ ଭେଜ୍ ଫିସ୍ କରି ବନେଇଥିଲେ। ଯଦି ଆପଣମାନେ ମିସ୍ କରିଯାଇଛନ୍ତି, ତାହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରି ଏ ରେସିପିଟି ଦେଖିପାରନ୍ତି। ଏହିପରି ଭାବରେ ଆମର କଦଳୀ ଆଉ ଚୋପାଟି ଅଲଗା ହେଇଗଲା। ଚୋପାକୁ ଆମେ ରଖିବା ଏଇ ଡିଶ୍ର ଉପଯୋଗ କରିବା ପାଇଁ। ଏ କଞ୍ଚା କଦଳୀର ଚୋପା ଗୁଡ଼ିକ ଆମେ ଗୋଟେ ପେଷ୍ଟ ତିଆରି କରିଦେବା ମିକ୍ସର ଜାର୍ ଭିତରେ ନେଇକି, ଯାହାର ବ୍ୟବହାର ଆମେ ଆଉ ଟିକେ ପରେ କରିବା। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ ବଲ୍ରେ ନେଇଯିବା 4 ଚାମଚର ବେସନ ଗୁଣ୍ଡ, ସେଥିମଧ୍ୟରେ ଦେଇଦେବା 1 ଚାମଚର ଛୋଟ କଟାଯାଇଥିବା ଟମାଟୋ। ନେକ୍ସଟ ଆମେ ଦେବା 1 ଚାମଚ ଛୋଟ କଟାଯାଇଥିବା ପିଆଜ। ଏବେ ଦେବା ହାଫ୍ ଚାମଚର କଞ୍ଚା ଲଙ୍କା। ନେକ୍ସଟ 1 ଚାମଚର ଧନିଆ ପତ୍ର, ହାଫ୍ ଚାମଚର ନେବା ଏଥିରେ ହଳଦୀ ଆଉ ହାଫ୍ ଚାମଚର ଜିରା ଗୁଣ୍ଡ। ୟାକୁ ଆଗେ ଶୁଖିଲାରେ ଭଲ ଭାବରେ ମିଶାଇଦେବା। ଫାଇନାଲି ଆମେ ଆଡ଼୍ କରିଦେଇଛେ ହାଫ୍ ଚାମଚର ଅଦା ରସୁଣର ପେଷ୍ଟ। ଏବେ ୟାକୁ ଟିକେ ହାଲକା ପାଣି ଦେଇ ବଢ଼ିଆ ସେ ମିଶାଇଦେବା। ମୁଁ ଯେଉଁ କଦଳୀ ଚୋପା ନେଇଥିଲି ତାକୁ ବଢ଼ିଆ ସେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ବାସ୍, ସେଇ କଦଳୀ ଚୋପା ପେଷ୍ଟକୁ ଏବେ ଆଡ଼୍ କରିଦେବା ଆମେ ବେସନର ସେଇ ବ୍ୟାଟର ଭିତରେ। ନେକ୍ସଟ ଆମେ ୟାକୁ ବଢ଼ିଆ ସେ ଗୋଳେଇକି ୟାର ଗୋଟେ ମିଶ୍ରଣ ପ୍ରସ୍ତୁତ କରିବା। ଫାଇନାଲି ଆମେ ସେଥିରେ ଆଡ଼୍ କରିଦେଲେ 1/4 ଟି ସ୍ପୁନ୍ର ଖାଇବା ସୋଡ଼ା। ବର୍ତ୍ତମାନ ଖାଇବା ସୋଡ଼ା ଦେଲା ପରେ ଆମେ ବ୍ୟାଟରଟାକୁ ବଢ଼ିଆ ସେ ଖାଇବା ସୋଡ଼ା ସହିତ ମିଶାଇ ଦେଲେ। ଫାଇନାଲି ଆମେ ଆଡ଼୍ କରିଦେଲେ କିଛି ଏଠାରେ ବ୍ରେଡ୍ କ୍ରମ୍ବ। ଧ୍ୟାନ ଦେବେ, ଯଦି ଆପଣଙ୍କ ପାଖେ ବ୍ରେଡ୍ କ୍ରମ୍ବ ନାହିଁ ତାହେଲେ ଆପଣ ଏଠି ସୁଜି ବା ଚାଉଳ ଗୁଣ୍ଡର ବ୍ୟବହାର ବି କରିପାରନ୍ତି। ବାସ୍, ୟାକୁ ମୁଁ 10ରୁ 15 ମିନିଟ୍ ଟିକେ ରେଷ୍ଟ ନେବାକୁ ଛାଡ଼ିଦେଲି। ଏବେ ଆମେ ତା ଚୁଲି ଲଗେଇ ତାୱାଟିକୁ ଭଲ ଭାବରେ ତତେଇ ଦେବା। ତାୱା ତାତିଲା ପରେ ସେଥିରେ ଦେବା ଆବଶ୍ୟକ ହିସାବରେ କିଛି ତେଲ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ନେଇପାରନ୍ତି। ମୁଁ ଏଠି 1 ଚାମଚର ସୋରିଷ ତେଲ ଦେଇଛି। ଏବେ କିଛି ଜିରା ପକାଇ ତାକୁ ବଢ଼ିଆ ସେ ଫୁଟେଇ ଦେଲେ। ଜିରା ଗୁଡ଼ିକ ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ସେଇ ସମୟରେ ଆମ ବ୍ୟାଟରଟିକୁ ତାୱାରେ ଦେଇଦେବା। ଏ ଦେଖନ୍ତୁ, ଟିକେ ଆମ ବ୍ୟାଟରଟି ବହଳିଆ ଅଛି। ଆପଣ ଚାହିଁଲେ ପାଣିଆ ବ୍ୟାଟର କରି ଛୋଟ ଛୋଟ ପିଠା ମଧ୍ୟ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଏଠି ଗୋଟେ କ୍ୱିକ୍ ଡିଲିସିୟସ୍ ସ୍ମାର୍ଟ ରେସିପି ଦେଖାଉଛି। ସେଥିପାଇଁ ଆପଣ ଏକା ସାଙ୍ଗରେ ଏଇ ବ୍ୟାଟରକୁ ଦେଇକି ୟାକୁ ଗୋଟେ ବଢ଼ିଆ ସୁନ୍ଦର ଏହିପରି ଭାବରେ ଗୋଟେ ପିଠା ବନେଇ ପାରିବେ। ବାସ୍, ଦେଖନ୍ତୁ, ୟାକୁ ବଢ଼ିଆ ସେ ଆମେ ସେପ୍ କରିକି ସ୍ପ୍ରେଡ୍ କରିଦେବା। ତାପରେ ଆପଣ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ ଘୋଡ଼େଇ ଦେଲେ ଦୁଇ ପଟ ଭଲସେ ସିଝିଯିବ। ପିଠାଟି ଜାଣିବା ପାଇଁ ଚେକ୍ କରିବାକୁ ଗଲେ ଆପଣ ସାଇଡ଼୍ଟିକୁ ଦେଖିବେ, ଟିକେ ସାଇଡ଼୍ରୁ ଉଠି ଆସିଲେ ଆପଣ ଜାଣିବେ ପିଠା ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଓଲଟେଇବା। ତ ୟାର ଗୋଟେ ଇଜି ଟେକ୍ନିକ୍ ହେଉଛି, ଆପଣ ଯେଉଁ କଭର୍ ଅଛି ତାକୁ କଡ଼େଇ ସହିତ ଓଲଟେଇ ଦିଅନ୍ତୁ। ଦେଖିବେ ସେଇ ପିଠାଟି ଯେତେବେଳେ ଫ୍ଲିପ୍ ହେଇଯିବ, ତାକୁ ଆପଣ ତାୱାରେ ରଖିଦେବେ, ସିମ୍ପଲ୍। ନହେଲେ ଆପଣ ଯଦି ଚାହାନ୍ତି ପିଠା ଖଡ଼ିକାରେ ବି କରନ୍ତି, ନର୍ମାଲି ଯେମିତି ଆମେ ଓଲଟୁ ଘରେ ସେହିପରି ଭାବେ ମଧ୍ୟ ଓଲଟେଇ ପାରନ୍ତି। ଏଇଠି ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର କଦଳୀ ଚୋପାର ଗୋଟେ ଡେଲିସିୟସ୍ ଡିସ୍। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ମୋର ନୂଆ ନୂଆ ରେସିପିର ଅପଡ଼େଟ୍ ନିଶ୍ଚୟ ପହଞ୍ଚିଯିବ। ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିର ସହିତ। Till then, bye, take care. ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଓଡ଼ିଆ ଡାଡି ରେସିପିକୁ ସବସ୍କ୍ରାଇବ୍ କରନ୍ତୁ।